ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଯାଇକି ଡାକି ଆଣିଛନ୍ତି ମୋହିନୀ, ପବନ ଆଉ ମାନସୀଙ୍କୁ, ଆଉ ଜୀବନ ଜ୍ୟୋତି କଥା ହେଉଛନ୍ତି କି ଇଏ ତ କେବଳ ନାଟକ ଥିଲା। କିନ୍ତୁ ଜୀବନ କହୁଛନ୍ତି, ମୋର ତ ନାଟକ ଥିଲା, ହେଲେ ମୁଁ ତୁମକୁ ଘରୁ ଯିବା କଥା କହିନଥିଲି। ଠିକ୍ ସେତିକିବେଳେ ଏହାପରେ ପବନ କହିଛନ୍ତି, ନାଟକ? ତା ମାନେ ତମେ ଦୁଇ ଜଣ ନାଟକ କରୁଥିଲ? ଏହାପରେ ଜୀବନ କହିଛନ୍ତି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପବନ, ଏମିତି ହେଲେ କେମିତି ଚଳିବ? ମୋ କଥା ଶୁଣ। ଜୀବନ କହିଛନ୍ତି, ମୋର କିଛି ଶୁଣିବାର ନାହିଁ ଭାଇ, ଏସବୁ ନାଟକ ଥିଲା? ମୁଁ ତ ବୁଝିପାରୁନି, ତମେମାନେ ନାଟକ କରୁଥିଲ ଏତେ ଦିନ ହେଲାବେଳୁ। ତ ଏହାପରେ ମୋହିନୀ କହିଛନ୍ତି, ହଁ ବାବା ପବନ, ଦେଖ ତୋ ଭାଇର କରାମତି। ତୁ ଯାହାକୁ ରାମଚନ୍ଦ୍ର ପରି ପୂଜା କରୁଥିଲୁ, ଶେଷରେ ସେ କ'ଣ ବାହାରିଲେ ଦେଖିପାରୁଛୁ ତ? ଠିକ୍ ସେତିକିବେଳେ ଫୋନ୍ ଆସିଛି ପବନଙ୍କ ପାଖକୁ ଆଉ କହିଛନ୍ତି, ଡକ୍ଟର କହିଛନ୍ତି କି ମୁଁ ଆପଣଙ୍କୁ ପବନ ବାବୁ କିଛି କହିବାର ଅଛି, ସେ ଅପରାଧୀକୁ ଆମେ ଧରି ଦେଇଛୁ। ପବନ କହିଛନ୍ତି, ହଉ ମୁଁ ଆସୁଛି। ଯେମିତି ପବନ ଯିବାକୁ ଲାଗିଛନ୍ତି, ମାନସୀ ପଚାରିଛନ୍ତି, କ'ଣ ହେଲା ପବନ ବାବୁ? ନା, ମୋର କିଛି କାମ ଅଛି, କହିକି ସେଠାରୁ ସେ ପଳେଇଛନ୍ତି। ଏହାପରେ ପୁରା ଡରି ଯାଇଛନ୍ତି ମାନସୀ ଆଉ ମନେ ମନେ ଭାବିଛନ୍ତି କି ଯଦି ସତରେ କ'ଣ ସେ ଅପରାଧୀ ଧରି ପାଇଲେ, ପବନ ବାବୁ ଜାଣିଦେବେ ଯଦି, ବହୁତ ଅସୁବିଧା ହେଇଯିବ। ସେ ତ ତାହେଲେ ମୋତେ ଧରିଦେବେ। ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏହାପରେ ସେ ଫୋନ୍ ଲଗେଇଛନ୍ତି ପବନଙ୍କ ପାଖକୁ, କହିଛନ୍ତି, ତୁମେ କେଉଁଠି ଅଛ? ପବନ କହିଛନ୍ତି, ମାନସୀ, କ'ଣ ହେଲା? ନା, ଘରେ ତୁମ ପାଇଁ ସମସ୍ତେ ବହୁତ ଚିନ୍ତା କରୁଛନ୍ତି, ଏମିତି ତୁମେ ଚାଲିଗଲ କ'ଣ ପାଇଁ? ଏହାପରେ ପବନ କହିଛନ୍ତି, ମୁଁ ଠିକ୍ ଅଛି। ଭାଇ ଭାଉଜ ମୋ ଆମ ଲୋକକୁ ମିଶାଇବା ଲାଗି ଏତେ ବଡ଼ ନାଟକ କରିଥିଲେ, ତାଙ୍କୁ କହିଦେବ ମୁଁ ପୁରାପୁରି ଠିକ୍ ଅଛି, ଆଉ ମୁଁ ଯେଉଁ କାମ ପାଇଁ ଯାଉଛି ସେ କାମ ହେଇଗଲେ ଭାଇ ବହୁତ ଖୁସି ହେବ। ହେଲା, ଏଥର ଫୋନ୍ ରଖ ମାନସୀ। ତ ସାଙ୍ଗେ ସାଙ୍ଗେ ଜ୍ୟୋତି କହିଛନ୍ତି, ପବନ ବାବୁ କେଉଁଠି ଅଛନ୍ତି? ସେ ଏମିତି କ'ଣ ପାଇଁ ଚାଲିଗଲେ? ଅପା ଦେଲୁ ଫୋନ୍, କହିକି ଛଡ଼େଇ ନେଇକି ହାଲୋ ହାଲୋ କହିଛନ୍ତି, କିନ୍ତୁ ସେ ଫୋନ୍ ରିସିଭ୍ କାଟି ଦେଇଛନ୍ତି। ଏହାପରେ ସେ କହିଛନ୍ତି, ମୁଁ ଫୋନ୍ ଲଗାଏ। ମାନସୀ କହୁଛନ୍ତି, କିଛି ଦରକାର ନାହିଁ, ପବନ ବାବୁ କହିଲେ ଯେ ସେ କାହା ସହିତ କଥା ହେବେନି ମୋ ଛଡ଼ା, ବୁଝିପାରିଲ? ଆଉ ମୋତେ ଏବେ ତାଙ୍କ ପାଖକୁ ଯିବାକୁ ପଡ଼ିବ, ସେ ମୋତେ ଡାକିଛନ୍ତି, ମୁଁ ଆସୁଛି, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏହାପରେ ଜୀବନ ଯେମିତି କହିଛନ୍ତି, ମୁଁ ବି ଯିବି, ଚାଲ। ମୋହିନୀ କହିଛନ୍ତି, ଏଇ ସେଇଠି ରହିଯା, କୁଆଡ଼େ? ହାଁ ମା ଲୋ ମା, ଏତେ ବଡ଼ କାଣ୍ଡ କରିକି କହିଲେ କ'ଣ ନା ମୁଁ ଯିବି? ରୁହ ରୁହ, ଘର ଲୋକ ସମସ୍ତଙ୍କୁ କହୁଛି, ମା ଠାକୁରାଣୀ କହିକି ସମସ୍ତେ ଘର ଲୋକଙ୍କୁ ଛିଡ଼ା କରିଛନ୍ତି। ଏହାପରେ ଯେମିତି ସେ କହିଛନ୍ତି, ଏତେ ବଡ଼ କଥା ମୋ ଠାରୁ ଲୁଚେଇଥିଲ? ହୁଁ। ଏହାପରେ ମୋହିନୀ କହିଛନ୍ତି, ହଁ ଦେଖୁନ, ସମସ୍ତଙ୍କ ଆଖିରେ ମିଛ କଥା କହୁଥିଲେ, ସମସ୍ତଙ୍କ ସାମ୍ନାରେ ଏତେ ବାହାନା କରୁଥିଲେ। ଏହାପରେ ରଘୁବୀର କହିଛନ୍ତି, ଆଉ ଏ ଓଢ଼ଣୀ ଖୋଲା ଝିଅଠାରୁ କ'ଣ ଯେ ଆଶା କରାଯାଇପାରିବ? ସିଏ ତ ସିଏ, ଇଏ ଆମର ବି ସୁପୁତ୍ର ଦେଖ ସେଇଆ କରୁଛନ୍ତି। ଇଏ କୁଆଡ଼େ ଉତ୍ତରାଧିକାରୀ ୟାକୁ କରିଥାନ୍ତ ମା, ଦେଖିପାରୁଛ ତ କେତେ ମିଛ କହୁଛନ୍ତି, ଇଏ କ'ଣ ଉତ୍ତରାଧିକାରୀ ହେବେ? ଏହାପରେ ସନ୍ଧ୍ୟା କହିଛନ୍ତି, ସେସବୁ ଯାହା ବି ଥିଲା ମୁଁ ସବୁକିଛି ଜାଣିଥିଲି ମା, ତାଙ୍କ ଭିତରେ କ'ଣ ଥିଲା, କିନ୍ତୁ ସେସବୁ ଯାହା ବି କରିଛନ୍ତି ମାନସୀ ଆଉ ପବନକୁ ଏକ କରିବା ପାଇଁ ଏମାନେ କରିଛନ୍ତି। ଏହାପରେ ମା ଠାକୁରାଣୀ କହୁଛନ୍ତି, ସନ୍ଧ୍ୟା, ତୋଠାରୁ ତ ମୁଁ ଏଇ ଆଶା କରିପାରିନଥିଲି। ତୁ ଯଦି ସେମାନଙ୍କୁ ଦେଖିଥିଲୁ ଏମିତି କରିବାର, ତାହେଲେ ଅଟକେଇଲୁନୁ କ'ଣ ପାଇଁ, କହ ମୋତେ। ଯେମିତି ତାଙ୍କୁ ପାଟି କରିଛନ୍ତି, ଜୀବନ କହିଛନ୍ତି, ଜେଜେମା, ଏଥିରେ ମାଆଙ୍କର କିଛି ବି ଭୁଲ ନାହିଁ, ଯାହା ସବୁ ହେଇଛି ସେସବୁ ମୁଁ ହିଁ କରିଛି, ଆମେ ମିଶିକି କରିଛୁ, ତେଣୁ ମାଆଙ୍କୁ କିଛି କୁହନି। ତ ଠିକ୍ ସେତିକି ବେଳେ ଜ୍ୟୋତି କହିଛନ୍ତି, ଆଜ୍ଞା ମା ଠାକୁରାଣୀ, ଆପଣ ଯାହା ଦଣ୍ଡ ଦେବା କଥା ମୋତେ ଦଣ୍ଡ ଦେବେ, ମୁଁ ମୁଣ୍ଡପାତି ସହିଯିବି, କିନ୍ତୁ ଏବେ ପବନ ବାବୁ ଯେଉଁ ଅବସ୍ଥାରେ ଏଠୁ ଯାଇଛନ୍ତି ତାଙ୍କୁ ଖୋଜିବାଟା ଆମର ନିହାତି ଦରକାର। ଏହାପରେ ମା ଠାକୁରାଣୀ ଜ୍ୟୋତିଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯାଇକି ହସ୍ପିଟାଲରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଆଉ କହିଛନ୍ତି, ଡକ୍ଟର, ସେ ଲୋକ ଧରା ପଡ଼ିଗଲେ ଯିଏ ଫୋନ୍ କରିଥିଲେ ମୋ ଭାଇଙ୍କ ପାଖକୁ? ନା ହଁ ଇଏ। ତ ସେ ଲୋକଙ୍କୁ ଯେମିତି ଧରିକି ପବନ ପାଟି କରି ପଚାରିଛନ୍ତି, ସେ ଲୋକ ଜଣକ କହିଛନ୍ତି, ମୋତେ ଜଣେ ସ୍ତ୍ରୀ ଲୋକ କହିଥିଲେ ଫୋନ୍ କରିବା ଲାଗି। ନା ତୁମେ ତାଙ୍କ ନାଁ ଜାଣିଛ? ନା ନାଇଁ। ନା ଦେଖିଲେ ଜାଣିପାରିବ? ନା ହଁ, ଦେଖିଲେ ଜାଣିପାରିବି। ତ ଏହାପରେ ମାନସୀ ସେଠାରେ ଆସିକି ପହଞ୍ଚିଛନ୍ତି। ମାନସୀ କହୁଛନ୍ତି, ମୋତେ ଯେମିତି ହେଲେ ପବନ ବାବୁକୁ ରୋକିବାକୁ ପଡ଼ିବ ସେ ଲୋକ ପାଖରେ ପହଞ୍ଚିଲା ପୂର୍ବରୁ। ତ ମାନସୀଙ୍କୁ ଦେଖିକି ସେ କହିଛନ୍ତି, ପବନ ବାବୁ, ଇଏ ସେଇ ସ୍ତ୍ରୀ ଲୋକ। ଏହାପରେ ପବନ ଯେମିତି ତାଙ୍କୁ ଦେଖିଛନ୍ତି, କହିଛନ୍ତି, ମାନସୀ। ଆଉ ମାନସୀ ବି ଦେଖିକି ତାଙ୍କୁ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କାରଣ ତାଙ୍କ ସତ ଧରା ପଡ଼ିଯାଇଛି। ଏହାପରେ ପବନ ମାନସୀଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।